ସୁଭଦ୍ରା ଟଙ୍କାକୁ ନେଇ ସୁଭଦ୍ରା ମହିଳାଙ୍କ ସହିତ ଆଜି ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ମିଳିଥିବା ସୁଭଦ୍ରା ଟଙ୍କା କିଭଳି ଭାବରେ ବିନିଯୋଗ କଲେ, କେଉଁ କାମରେ ସଠିକ ଭାବେ ବ୍ୟବହାର କଲେ, ସେ ନେଇ ଆଜି ମହିଳା ହିତାଧିକାରୀଙ୍କ ସହିତ ବସି ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ପ୍ରଭାତୀ ପରିଡ଼ା ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ମହିଳା ହିତାଧିକାରୀଙ୍କ ସହିତ ବସି ଆଲୋଚନା କରିଛନ୍ତି। କିଭଳି ଭାବେ ସୁଭଦ୍ରା ଟଙ୍କାକୁ ବିନିଯୋଗ କରିଛନ୍ତି, କେଉଁ କାମରେ ଲଗାଇଛନ୍ତି, କେତେ ଦୂର ସହାୟକ ହୋଇଛି ସୁଭଦ୍ରା ଯୋଜନାରେ ମିଳିଥିବା ମହିଳାଙ୍କୁ ଟଙ୍କା, ଏନେଇ ସମସ୍ତ ବିଷୟରେ ଆଲୋଚନା କରିଛନ୍ତି। ସୁଭଦ୍ରା ଟଙ୍କାରେ କ'ଣ କରିଛ, କେତେ କାମରେ ଲଗାଇଛନ୍ତି, ସେ ନେଇ ମହିଳାମାନେ ଏକ ଚିଠି ଲେଖିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତେବେ ଆଜି ଲୋକସେବା ଭବନର ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୁଭଦ୍ରା ଭଉଣୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସେମାନେ ସୁଭଦ୍ରା ଯୋଜନାରେ ମିଳିଥିବା ସହାୟତା ରାଶିର ଉପଯୋଗ କିଭଳି କରିଛନ୍ତି, ସେ ବିଷୟରେ ମଧ୍ୟ ପଚାରି ଟିକନିକ ବୁଝିଛନ୍ତି ପ୍ରଭାତୀ ପରିଡ଼ା। ବର୍ତ୍ତମାନ ଜାରି ରହିଥିବା ସମୀକ୍ଷାରୁ ମିଳିଥିବା ତଥ୍ୟ ଆଧାରରେ ଆଗାମୀ ଦିନରେ ସୁଭଦ୍ରା ଭଉଣୀମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ମହିଳାଙ୍କର ଏଭଳି କାର୍ଯ୍ୟକୁ ସଫଳ ବିଜନେସ୍ ମଡେଲକୁ ୱେବସାଇଟରୁ ସ୍ଥାନାନ୍ତରିତ କରାଯିବ ନେଇ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ।